ନମସ୍କାର ଓଡ଼ିଶା, ମୁଁ ଶୁଭ ଆଉ ଆପଣ ଦେଖୁଛନ୍ତି ପ୍ରଧାନ ସ୍ପୋର୍ଟସ୍ ନ୍ୟୁଜ୍। ପ୍ରଧାନ ଓଡ଼ିଶା ନ୍ୟୁଜ୍ ନାମରେ ମୋର ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଅଛି, ଯେଉଁଥିରେ ଦେଶ ବିଦେଶର, ଓଡ଼ିଶାର ବିଭିନ୍ନ ଖବର ମିଳେ। କିନ୍ତୁ ଏହି ଚ୍ୟାନେଲରେ ମୁଁ ପ୍ରୟାସ କରିବି ଆପଣମାନଙ୍କ ସାଙ୍ଗରେ ଆଣି ପହଞ୍ଚାଇବାକୁ ବିଭିନ୍ନ ଖେଳ ଖବର, ଖାସ୍ କରି କ୍ରିକେଟର ଖବର। କାରଣ ମୁଁ ଗୋଟେ କ୍ରିକେଟ ପ୍ରେମୀ ହିସାବରେ, ମୁଁ ଗୋଟେ ଖେଳ ପ୍ରେମୀ ହିସାବରେ ଆପଣମାନଙ୍କ ସହିତ ଏହି ବନ୍ଧନ ଯୋଡ଼ିବାକୁ ଚାହୁଁଛି। ଆଜିଠାରୁ ଆପଣଙ୍କୁ ପ୍ରତ୍ୟେକ ସ୍ପୋର୍ଟସ୍ ନ୍ୟୁଜ୍ ଏଇ ଚ୍ୟାନେଲରେ ଭରପୁର ଆକାରରେ ମିଳିବ। ଯାହା ମିଳିବ, ସମସ୍ତ ସତ୍ୟ ଅପଡ଼େଟ୍ ମିଳିବ ଏବଂ କ୍ରିକେଟକୁ ନେଇକି ବିଭିନ୍ନ ଚର୍ଚ୍ଚାର ମଧ୍ୟ ଆଲୋଚନା ହେବ। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କିନ୍ତୁ ଆଜିର ଯେଉଁ ନ୍ୟୁଜ୍ ଅଛି, ସେ ନ୍ୟୁଜ୍ ହେଉଛି ସଚିନ ତେନ୍ଦୁଲକରଙ୍କ ରେକର୍ଡ଼କୁ ଭାଙ୍ଗିଛନ୍ତି ବିରାଟ କୋହଲି। ତେବେ ସିଡନୀ ଗ୍ରାଉଣ୍ଡରେ ରେକର୍ଡ଼ର ବର୍ଷା ହୋଇଥିଲା। ସଚିନଙ୍କୁ ପଛରେ ପକାଇ ସମାଲୋଚନାଙ୍କର ମୁହଁ ବନ୍ଦ କରିଦେଇଥିଲେ କୋହଲି। ତେବେ କେଉଁ ରେକର୍ଡ଼ ଭାଙ୍ଗିଥିଲେ, ସେ ସବୁ ତଥ୍ୟ ବିଷୟରେ ଆପଣମାନେ ମଧ୍ୟ ଜାଣି ରଖନ୍ତୁ। ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ତେବେ ଟିମ୍ ଇଣ୍ଡିଆର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ବ୍ୟାଟ୍ ଶେଷରେ ଗର୍ଜିଛି। ପର୍ଥ ଏବଂ ଆଡିଲେଡ୍ରେ ଶୂନ୍ୟରେ ଆଉଟ୍ ହେବା ପରେ ସିଡନୀ ମଇଦାନରେ ସେ ଜବରଦସ୍ତ ପ୍ରଦର୍ଶନ କରିଛନ୍ତି। ଫଳରେ ସେ ଏକାଧିକ ରେକର୍ଡ଼ ଭାଙ୍ଗିଛନ୍ତି। 74 ରନ୍ର ଅପରାଜିତ ଇନିଂସ ବଳରେ ସେ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। କୋହଲି ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆରେ 81 ବଲରେ 7 ଚୌକା ସହାୟତାରେ 74 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଏହି ସମୟରେ ସେ ସଫଳ ରନ୍ ଚେସ୍ରେ 6000 ରନ୍ କରିଥିବା ଏକଦିବସୀୟ ଇତିହାସର ପ୍ରଥମ ଖେଳାଳି ହୋଇଛନ୍ତି। ଏପର୍ଯ୍ୟନ୍ତ ସେ 102 ଇନିଂସରେ 89.29 ହାରରେ 6072 ରନ୍ କରିଛନ୍ତି। ଏହା ସହିତ ସେ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କର ଏହି ରେକର୍ଡକୁ ମଧ୍ୟ ଭାଙ୍ଗିଛନ୍ତି। ବିରାଟ କୋହଲି ରନ୍ ପିଛା କରିବାରେ କିମ୍ବଦନ୍ତୀ ସଚିନ ତେନ୍ଦୁଲକର ରେକର୍ଡକୁ ଅତିକ୍ରମ କରିଛନ୍ତି। ସଚିନ ତାଙ୍କ 232 ଇନିଂସରୁ 69 ଥର 50 ରନ୍ରୁ ଅଧିକା ସ୍କୋର କରିଥିଲେ। ଏବେ କୋହଲି ଏ କ୍ଷେତ୍ରରେ ତାଙ୍କୁ ପଛରେ ପକାଇ 70 ଥର ତାଙ୍କର 161 ଇନିଂସରେ 70 ଥର 50 ପ୍ଲସ୍ ରନ୍ସ କରିଛନ୍ତି। ରୋହିତ ଶର୍ମା ଏହି ତାଲିକାର ତୃତୀୟରେ ଅଛନ୍ତି। 153 ଇନିଂସରେ 55 ଥର ଏହି ସଫଳତା ହାସଲ କରିଛନ୍ତି। ସିଡନୀ କୋହଲି ଗୋଟିଏ କ୍ଷେତ୍ରରେ କୁମାର ସଙ୍ଗକାରାଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ବିରାଟ କୋହଲି ବର୍ତ୍ତମାନ ସୀମିତ ଓଭର କ୍ରିକେଟରେ ସର୍ବାଧିକ ରନ୍ କରିଛନ୍ତି। ଟି-20 ଏବଂ ଦିନିକିଆ ସମେତ କୋହଲି ସୀମିତ ଓଭର କ୍ରିକେଟରେ 18,443 ରନ୍ କରିଛନ୍ତି। ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ସଚିନ ତେନ୍ଦୁଲକର, ଯାହାଙ୍କ ସୀମିତ ଓଭର କ୍ରିକେଟରେ 18,436 ରନ୍ ରହିଛି। ଏହା ସହିତ କୋହଲି ଏବେ ଦିନିକିଆ କ୍ରିକେଟ ଇତିହାସରେ ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋରର ରହିଛନ୍ତି। ସିଡନୀରେ ତାଙ୍କର ଇନିଂସ ସମୟରେ ଏହି କିମ୍ବଦନ୍ତୀ ଭାରତୀୟ ବ୍ୟାଟ୍ସମ୍ୟାନ୍ ପୂର୍ବତନ ଶ୍ରୀଲଙ୍କା ଅଧିନାୟକ କୁମାର ସଙ୍ଗକାରାଙ୍କୁ ପଛରେ ପକାଇ ଦେଇଛନ୍ତି। ସଚିନ ତେନ୍ଦୁଲକର 463 ମ୍ୟାଚ୍ରେ 44.83 ହାରରେ 18,426 ରନ୍ କରି ଦିନିକିଆରେ ସର୍ବାଧିକ ରନ୍ କରିଛନ୍ତି। ବିରାଟ କୋହଲି ଏହି କ୍ଷେତ୍ରରେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି। ସେ 305 ମ୍ୟାଚ୍ରେ 57.69 ହାରରେ 14,250 ରନ୍ କରିଛନ୍ତି, ଯେଉଁଥିରେ 51 ଶତକ ରହିଛି। କୁମାର ସଙ୍ଗକାରା 404 ମ୍ୟାଚ୍ରେ 25 ଶତକ ମାରି 14,234 ରନ୍ କରିଛନ୍ତି। ଏହା ସହିତ ସିଡନୀରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ 19ତମ ଶତକୀୟ ଭାଗିଦାରୀ ସେମାନଙ୍କ କ୍ୟାରିୟରର 19ତମ ଥିଲା। ସେମାନେ ବର୍ତ୍ତମାନ ଏହି ତାଲିକାରେ ତୃତୀୟ ସ୍ଥାନରେ ଅଛନ୍ତି। ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ସେମାନଙ୍କର ଭାଗିଦାରୀ ପୂର୍ବରୁ ସେମାନେ ଶିଖର ଧାୱନ ଏବଂ ରୋହିତ ଶର୍ମାଙ୍କ ସହ ସମାନ ଥିଲେ। ଦିଲଶାନ ଓ ସଙ୍ଗାକାରା 20 ଏବଂ ସୌରଭ ଓ ସଚିନ 26 ରୋହିତ ଓ କୋହଲିଙ୍କ ତୁଳନାରେ ଦିନିକିଆରେ ଅଧିକ ଶତକୀୟ ଭାଗିଦାରୀ କରିଛନ୍ତି। ଦର୍ଶକ ବନ୍ଧୁ, ଦେଖା ହେବ ଅନ୍ୟ ଏକ ଖେଳ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।